ନ୍ୟୁଜ୍ରେ ଆମେ ଖବର ଦେଖେଇଥିଲୁ ବାରମ୍ବାର, ଯୋଉଠି ରାଜ୍ୟରେ ବିଜୁ ଜନତା ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେଲା ପରେ ବର୍ତ୍ତମାନ ନୂଆ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଏବଂ ଏ ଖବର ଆସିଲା ପରଠୁ ହିଁ ଶ୍ରୀମନ୍ଦିର ଚାରିପାର୍ଶ୍ୱରେ ବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଆଲୋକୀକରଣ ହେଇଥିଲା ପରିକ୍ରମା ପ୍ରକଳ୍ପରେ, ସେ ଆଲୋକ ଗୁଡ଼ିକ ବା ସେ ଲାଇଟ୍ ଗୁଡ଼ିକ ଖୋଲି ନିଆଯାଇଥିଲା, ଯାହାଫଳରେ କି ଗତ 3 ଦିନ ଧରି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଅନ୍ଧକାର ଥିଲା। ଏବଂ ଯାହାକୁ ନେଇକି ଯେଉଁମାନେ ଶ୍ରଦ୍ଧାଳୁ ଥିଲେ, ଯେଉଁମାନେ ଭକ୍ତ ଥିଲେ, ପୁରୀ ଆସୁଥିଲେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେମାନେ କ୍ଷୋଭ ପ୍ରକାଶ କରିଥିଲେ, ଅସନ୍ତୋଷ ଜାହିର କରିଥିଲେ। ଏବଂ ଏ ଖବର ଆମେ ଲଗାତାର କନକ ନ୍ୟୁଜ୍ ମାଧ୍ୟମରେ ଦେଖେଇଥିଲୁ, ସୀମାଞ୍ଚଳ ଦେଖେଇଥିଲେ କି କିଭଳି ଚତୁଃପାର୍ଶ୍ୱ ଅନ୍ଧକାର ରହିଛି। ଏବଂ ଏ ଖବର ଆମେ ପକେଇଲା ପରେ ବା ଏ ଖବର ଆମେ ଦେଖେଇଲା ପରେ ସବୁଠି ୟାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏବଂ ତାପରେ ତୁରନ୍ତ ମୁଖ୍ୟ ଶାସନ ସଚିବ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ତଦନ୍ତ କରିବାକୁ କି କାହିଁକି ଏଭଳି ଏକ ଘଟଣା ଘଟିଲା, କାହିଁକି ଶ୍ରୀମନ୍ଦିର ଚାରିପାର୍ଶ୍ୱରୁ ଏ ଯୋଉ ଲାଇଟ୍ ଥିଲା ତାକୁ ଖୋଲି ନିଆଗଲା। ଅନ୍ଧାର ସମୟରେ ଚିତ୍ର ଆମେ ଦେଖାଉଛୁ, ଯୋଉଠି ଆଲୋକୀକରଣର ବ୍ୟବସ୍ଥା ଥିଲା ଚତୁଃପାର୍ଶ୍ୱରେ ଏବଂ ତାପରେ ତାକୁ ଖୋଲି ନିଆଯାଇଥିଲା ଏବଂ 3 ଦିନ ପାଖାପାଖି ଚତୁଃପାର୍ଶ୍ୱରେ ଅନ୍ଧକାର ମଧ୍ୟ ଥିଲା। କିନ୍ତୁ ଏ ଖବର ବାରମ୍ବାର ଦେଖାଇଲା ପରେ ଆଜି ତତ୍ପରତା ପ୍ରକାଶ ପାଇଛି, ଜିଲ୍ଲା ପ୍ରଶାସନ ତରଫରୁ ହସ୍ତକ୍ଷେପ କରାଯାଇଛି ଏବଂ ପୁଣି ଥରେ ଆଲୋକୀକରଣର ବ୍ୟବସ୍ଥା କରାଯାଇଛି। ମୁଖ୍ୟ ଶାସନ ସଚିବ ନିଜେ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏବଂ ଦେଖିବା ପାଇଁ, ଅନୁଧ୍ୟାନ କରିବା ପାଇଁ କି କାହିଁକି ଏଭଳି ଏକ ଘଟଣା ଘଟିଲା, ଲାଇଟ୍ କାହିଁକି ଖୋଲି ନିଆଗଲା। ଏବଂ ବର୍ତ୍ତମାନ ସମୟରେ ଲାଇଟ୍ ବା ଆଲୋକୀକରଣର ବ୍ୟବସ୍ଥା ଚତୁଃପାର୍ଶ୍ୱରେ କରାଯାଇଛି ଏବଂ ଆଜି ପୁଣି ଆଲୋକମାଳାରେ ଝଲସିବ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ। ଆଉ ଯେଉଁମାନେ ଭକ୍ତ ଆସୁଥିବେ ବା ଶ୍ରଦ୍ଧାଳୁ ଆସୁଥିବେ, ସେମାନଙ୍କୁ ଅନ୍ଧାରରେ ଯିବାକୁ ପଡ଼ିବ ନାହିଁ ବା ଅନ୍ଧାର ଦେଖିବାକୁ ପଡ଼ିବ ନାହିଁ। ଏ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି। ସେପଟେ ଆଜି 4 ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ଯେଉଁମାନେ କେବୁଲ ଖୋଲି ନେଉଥିଲେ ତାଙ୍କୁ ମଧ୍ୟ ଆଜି ଅଟକ ରଖାଯାଇଛି। ଏବଂ କିଏ ଏଭଳି ଏକ କାମ କଲା ତାକୁ ନେଇକି ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା ଏବଂ ଏଭଳି ଘଟଣାର ପୁନରାବୃତ୍ତି କେମିତି ନ ହେବ ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ତତ୍ପରତା ପ୍ରକାଶ ପାଇଛି। ଏବଂ ଠିକାଦାରଙ୍କୁ ଦିଆଯାଇଛି ଦାୟିତ୍ୱ, କିଭଳି ଯେଉଁ ଆଲୋକୀକରଣର ପୂର୍ବରୁ ବ୍ୟବସ୍ଥା ଥିଲା ସେ ଆଲୋକୀକରଣ ବଜାୟ ରହିବ ତାକୁ ନେଇ ହାଇ ମାସ୍କ ଲେଜର ଲାଇଟ୍ ଲଗାଯାଇଛି। ଏବଂ ବର୍ତ୍ତମାନ ଯେଉଁ ପୂର୍ବ ସୌନ୍ଦର୍ଯ୍ୟ ଥିଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱର, ସେ ସୌନ୍ଦର୍ଯ୍ୟ ଫେରି ପାଇଛି। ଏବଂ ବର୍ତ୍ତମାନ ଯେହେତୁ ସନ୍ଧ୍ୟା ସମୟ, ଆଲୋକୀକରଣର ବ୍ୟବସ୍ଥା କରାଯାଇଛି। ଆଜି ସକାଳୁ ଆମେ ଦେଖିଛୁ କି ଯେଉଁ ଆଲୁଅ ଗୁଡ଼ିକ ବା ଯେଉଁ ଲାଇଟ୍ ଗୁଡ଼ିକ ଖୋଲା ଯାଇଥିଲା, ସେ ଲାଇଟ୍ ଗୁଡ଼ିକ ବର୍ତ୍ତମାନ ସମୟରେ ବନ୍ଧା ଯାଉଥିବା ବା ଲଗାଯାଉଥିବା ଦେଖିବାକୁ ମିଳୁଛି। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦୁଇଟି ଚିତ୍ର ଦେଖାଉଛୁ। ଗୋଟିଏ ପଟେ ଯେତେବେଳେ ଖୋଲି ନେଇଥିଲେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେଉଁ ବ୍ୟୁଟିଫିକେସନ ହେଇଥିଲା, ସେ ଲାଇଟ୍ ଗୁଡ଼ିକ ଖୋଲି ନେଇଥିଲେ ଏବଂ କେମିତି 3 ଦିନ ପାଖାପାଖି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଅନ୍ଧକାର ଥିଲା, ସେ ଚିତ୍ର ଆପଣ ଦେଖୁଛନ୍ତି। ଅନ୍ୟପଟେ ଦେଖୁଛନ୍ତି କି କେମିତି ଏ ଖବର ପ୍ରସାରଣ କରିଲା ପରେ ତତ୍ପରତା ପ୍ରକାଶ ପାଇଥିଲା, ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଥିଲା, ମୁଖ୍ୟ ଶାସନ ସଚିବ ଚିଠି ଲେଖିଥିଲେ ଏବଂ ଜିଲ୍ଲା ପ୍ରଶାସନ ଏନକ୍ୱାରି କରିଲା ପରେ ବର୍ତ୍ତମାନ ଠିକାଦାରକୁ ଦାୟିତ୍ୱ ଦିଆଯାଇଛି ଲାଇଟ୍ ଲଗାଇବାର ଏବଂ ଲେଜର ଲାଇଟ୍ ଲଗାଯାଇଛି। ଆଜି ସନ୍ଧ୍ୟାରୁ ଆଲୋକୀକରଣର ବ୍ୟବସ୍ଥା କରାଯାଇଛି। ସୀମାଞ୍ଚଳ ଆମ ସହିତ ଯୋଡ଼ି ହେଉଛନ୍ତି, ଯିବା ସୀମାଞ୍ଚଳଙ୍କ ପାଖକୁ। ସୀମାଞ୍ଚଳ, ବର୍ତ୍ତମାନ ପୂର୍ବ ଯେଉଁ ଆଲୋକୀକରଣର ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥା ଫେରି ଆସିଛି ତ? ଆପଣ ଲଗାତାର ଯେତେବେଳେ ଖବର ଦେଖେଇଲେ, ଆମେ କନକ ନ୍ୟୁଜ୍ ମାଧ୍ୟମରେ ଖବର ପ୍ରସାରଣ କଲୁ, ତାପରେ ଏ ଘଟଣା ଘଟିଲା କି ଠିକାଦାର ଆସିଲେ, ତାଙ୍କୁ ପୁଣି ଦାୟିତ୍ୱ ଦିଆଗଲା ଏବଂ ଲାଇଟ୍ ଲଗାଯାଇଛି। ବର୍ତ୍ତମାନ ଟିକେ ଚିତ୍ର ଦେଖାନ୍ତୁ କି ପୂର୍ବାବସ୍ଥା ଫେରି ପାରିଛି ନା ନାହିଁ?
ସତୀ, ଯାହାକି ଆମେ ଗତ 2 ଦିନ ତଳେ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଅନ୍ଧାର ହେଇଯାଇଥିଲା ଏବଂ ନୀଳଚକ୍ର ଠାରୁ ପତିତ ପାବନ ବାନା ପର୍ଯ୍ୟନ୍ତ। ଯେତେବେଳେ ସରକାର ପରିବର୍ତ୍ତନ ହେଲା, ତାଙ୍କର ଗୋଟେ ଆଭିମୁଖ୍ୟ ପରିବର୍ତ୍ତନ ହେଲା, ଏ ଅଭିଯୋଗ ଗୋଟେ ଆସିଲା ସାଧାରଣ ଲୋକଙ୍କ ଠାରୁ ଏବଂ ଯାହାକୁ ନେଇକି ସମ୍ପୂର୍ଣ୍ଣ ଯେଉଁ ଠିକା ସଂସ୍ଥା ଲାଇଟ୍ କାଢ଼ି ନେଇଥିଲା ଏବଂ ଆମେ ଏଇ ଖବରକୁ ବାରମ୍ବାର ପ୍ରସାରଣ କଲେ ଏବଂ ସରକାରଙ୍କ ଦୃଷ୍ଟିକୁ ଆଣିଲେ ଏବଂ ଆଣିବା ପରେ ଆଜି ମୁଖ୍ୟ ଶାସନ ସଚିବ ନିଜେ ଘଟଣାର ଟିକନିକ ଅନୁଧ୍ୟାନ କଲେ ଏବଂ ଆଜି ଯେତେବେଳେ ଆଉ ଗୋଟାଏ ଠିକା ସଂସ୍ଥାକୁ, ଓଡ଼ିଶାର ଆଉ ଗୋଟାଏ ଠିକା ସଂସ୍ଥାକୁ ଅଣାଯାଇଛି ଏବଂ ସେ ଲାଇଟ୍ ଲଗେଇଛି। ଏ ଦୃଶ୍ୟ ଦେଖନ୍ତୁ, ଆମେ ନିଶ୍ଚିତ ଦେଖାଉଛୁ ଏଇ ଦୃଶ୍ୟ ଦେଖନ୍ତୁ, ନୀଳଚକ୍ର ପତିତ ପାବନ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଦେଖାଯାଉଛି ଏବଂ ଗୋଟେ ଭକ୍ତଟିଏ ମଧ୍ୟ ଖୁସିରେ ତାକୁ ମୁଣ୍ଡିଆ ମାରୁଛି, କାହିଁକିନା ଗତ 2 ଦିନ ଧରି ସମ୍ପୂର୍ଣ୍ଣ ଅନ୍ଧକାର ଭାବେ ଥିଲା। ଇଏ ଦୃଶ୍ୟ ଆମେ କନକ ନ୍ୟୁଜ୍ର ଖବର ପ୍ରସାରଣ କଲୁ ଏବଂ ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ଲାଇଟ୍ ଲାଗିବା ପରେ ପତିତ ପାବନ ହୁଅନ୍ତୁ, ନୀଳଚକ୍ର ବାନା ହେଉ, ନୀଳଚକ୍ର ହେଉ, ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉଛି ଏବଂ ଭକ୍ତଟିଏ ଏଇ ଜାଗାରେ ଦେଖି ଏଇ ଜାଗାରେ ଛିଡ଼ା ହେଲେ ଦର୍ଶନ କରିପାରୁଛି, କିନ୍ତୁ ଗତ 2 ଦିନ ଧରି ଦର୍ଶନ କରିପାରୁନଥିଲା, ଯାହାଫଳରେ ଭକ୍ତଙ୍କ ମନରେ ଗୋଟେ କ୍ଷୋଭ ପ୍ରକାଶ ପାଉଥିଲା ଏବଂ ଯାହାକୁ ନେଇକି ଗୋଟେ ଅସନ୍ତୋଷ ଦାନା ବାନ୍ଧିଥିଲା। କିନ୍ତୁ କଥା ଉଠୁଛି ଯେଉଁ ଠିକା ସଂସ୍ଥା ସମ୍ପୃକ୍ତ କାହା ଇଶାରାରେ ଲାଇଟ୍ ଗୁଡ଼ିକୁ କାଢ଼ି ନେଇଥିଲେ ଏବଂ ଯାହା ଖବର ପ୍ରସାରଣ ପରେ 4 ଜଣଙ୍କୁ ଅଟକ ରଖାଯାଇଛି ଏବଂ ସିଂହଦ୍ୱାର ଥାନା। ଏବଂ ସବୁଠାରୁ ବଡ଼ କଥା ହେଲା, ଆଜି ପୋଲିସ ପକ୍ଷରୁ ଗୋଟେ ଏତଲା ଦିଆଯାଇଛି ଏବଂ ଏତଲା ଆଧାରରେ ଯିଏ ଦୋଷୀ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଇଏ ଦୃଶ୍ୟ ଆମେ ଦେଖନ୍ତୁ ଟେଲିଭିଜନ ସ୍କ୍ରିନ୍ରେ ନୀଳଚକ୍ର, ପତିତ ପାବନ ବାନା ଏବଂ ସମ୍ପୂର୍ଣ୍ଣ ମନ୍ଦିର ଉପରେ କିଭଳି ଭାବରେ ଲେଜର ଲାଇଟ୍ ପଡ଼ିଛି ଏବଂ ଭକ୍ତ ଆନନ୍ଦରେ ଦର୍ଶନ କରୁଛନ୍ତି ପତିତ ପାବନକୁ। ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏବଂ ମ୍ୟାଡ଼ାମ୍, ଗତକାଲି ଅନ୍ଧକାର ଥିଲା, ଆଜି ଲାଇଟ୍ ଦର୍ଶନ, ଲାଇଟ୍ରେ ଆପଣ ନୀଳଚକ୍ର ଦର୍ଶନ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି, ବହୁତ ଖୁସି ଅନୁଭବ କରୁଛୁ। ଜଗନ୍ନାଥଙ୍କର ଅପାର କୃପାରୁ ବହୁତ ଖୁସି ଲାଗୁଛି ଆଜି ଠିଆ ହେଇକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ଭକ୍ତଙ୍କ ମନରେ ଯେଭଳି ଭାବରେ ଖୁସି ଏବଂ ସତ୍ୟ ଆପଣ ଦେଖୁଥିଲେ। ଏବଂ ଇଏ ଯେଉଁ ଲାଇଟ୍ ସିଷ୍ଟମ୍ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଲାଇଟ୍ ଲଗାଯାଇଛି, ପୁରା 40ରୁ ଅଧିକ ଲାଇଟ୍ ଆଜି ଲଗାଯାଇଛି।
ନିହାତି ସୀମାଞ୍ଚଳ, 40ରୁ ଅଧିକ ଲାଇଟ୍ ଲାଗିଛି। ଏଥିସହିତ ପୂର୍ବ ଯେଉଁ ସୌନ୍ଦର୍ଯ୍ୟ ଥିଲା ସେ ସୌନ୍ଦର୍ଯ୍ୟ ମଧ୍ୟ ଚତୁଃପାର୍ଶ୍ୱରେ ଫେରି ପାଇଛି, କାରଣ ଅନ୍ଧକାର ହେଇଯାଇଥିଲା। ଯେଉଁମାନେ ଭକ୍ତ ଆସୁଥିଲେ ସେମାନେ ଦେଖିପାରୁନଥିଲେ, ଏ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରୁନଥିଲେ, ନୀଳଚକ୍ରକୁ ଦର୍ଶନ କରିପାରୁନଥିଲେ, ମୁଣ୍ଡିଆ ମାରିପାରୁନଥିଲେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଯୋଡ଼େଇଥିଲେ, ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ତେବେ ଯାହା ସୀମାଞ୍ଚଳ ଦେଖାଉଥିଲେ କି ବର୍ତ୍ତମାନ ସମୟରେ ଏ ଯେଉଁ ଚିତ୍ର ସେଥିରେ ପରିବର୍ତ୍ତନ ହେଇଛି। ପୂର୍ବରୁ ଲାଇଟ୍ ଖୋଲା ଯାଇଥିଲା, ଅନ୍ଧକାର ଥିଲା ଏବଂ ଯିଏ ଭକ୍ତ ଆସୁଥିଲା ସେ ଦୃଶ୍ୟ ଦେଖିପାରୁନଥିଲା। ସିଧାସଳଖ ବାହାରୁ ଜଣେ ଯଦି ଛିଡ଼ା ହୋଇ ମୁଣ୍ଡିଆ ମାରିବା ପାଇଁ ଚିନ୍ତା କରୁଥିଲା, ନୀଳଚକ୍ର ଅନ୍ଧାରରେ ଥିଲା, ଚତୁଃପାର୍ଶ୍ୱ ଅନ୍ଧାରରେ ଥିଲା। କିନ୍ତୁ ଆଜି 40ରୁ ଅଧିକ ଲାଇଟ୍ ପୁଣି ଥରେ ଲଗାଯାଇଛି। ଏବଂ ଆଜି ମଧ୍ୟ ଆମେ ଦେଖୁଛୁ କି ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଲା ପରେ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଥିଲା।